ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପୁଣି ବିହାରର ମଙ୍ଗ ଧରିବେ ନୀତିଶ କୁମାର। ପାଟନାରେ ଚାଲିଥିବା ବିଧାୟକ ଦଳ ବୈଠକରେ ଆଜି ଘୋଷଣା କରାଯାଇଛି। ବିହାରର ପର୍ଯ୍ୟବେକ୍ଷକ ରାଜନାଥ ସିଂ ନୀତିଶଙ୍କ ନାମ ମୁଖ୍ୟମନ୍ତ୍ରୀ ପାଇଁ ସୁପାରିଶ କରିଛନ୍ତି। ନୀତିଶ ସପ୍ତମ ଥର ପାଇଁ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଆସନ। ପାଟନାରେ ହୋଇଥିବା ବିଧାୟକ ଦଳ ବୈଠକରେ ସଦ୍ୟ ନିର୍ବାଚିତ ବିଜେପିର ସମସ୍ତ ବିଧାୟକ ସାମିଲ ହୋଇଥିଲେ। ଏଥିରେ ବିହାରର ପର୍ଯ୍ୟବେକ୍ଷକ ତଥା ରକ୍ଷାମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଜିର ବୈଠକରେ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ସୁଶୀଲ ମୋଦିଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯାଇଛି। ଚଳିତ ବିଧାନସଭା ନିର୍ବାଚନରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଜାରି ରହିଛି ଅସନ୍ତୋଷ। ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ୍ ବିଜୟ ଲାଭ କରିଥିଲେ ମଧ୍ୟ ଫଳାଫଳକୁ ଗ୍ରହଣ କରୁନାହାନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ଟ୍ରମ୍ପଙ୍କ ସମର୍ଥନରେ ଆଜି ଆମେରିକାରେ ହୋଇଛି ବିଶାଳ ରାଲି। ରାଜଧାନୀ ୱାଶିଂଟନ ଡିସିରେ ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନରେ ବିରାଟ ଶୋଭାଯାତ୍ରା କରାଯାଇଛି। ଟ୍ରମ୍ପଙ୍କ ସମର୍ଥନରେ ପ୍ଲାକାର୍ଡ ଧରି ରାସ୍ତାରେ ହଜାର ହଜାର ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ବିକ୍ଷୋଭ ସମୟରେ ଉତ୍ତେଜନା ଓ ହିଂସା ମଧ୍ୟ ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲିଠୁ ମହାରାଷ୍ଟ୍ରରେ ଖୋଲିବ ମନ୍ଦିର। କୋଭିଡ କଟକଣା ଭିତରେ ମନ୍ଦିର ଖୋଲିବା ନେଇ ଅନୁମତି ଦେଇଛନ୍ତି ସରକାର। ସର୍ତ୍ତ ସହ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଯାଇଛି। କରୋନାକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ଧାର୍ମିକ ସ୍ଥଳୀ। ମନ୍ଦିର ଖୋଲିବା ନେଇ ଗାଇଡଲାଇନ୍ ଜାରି କରାଯାଇଛି। 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ, 10 ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ଧାର୍ମିକ ସ୍ଥଳୀ ଭିତରେ ଦୁଇ ଜଣଙ୍କ ଭିତରେ 6 ଫୁଟ ଦୂରତା ରହିବ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂ କରାଯିବ। ମନ୍ଦିରରେ ଯେପରି ଅଧିକ ଗହଳି ନ ହେବ ସେ ନେଇ ନଜର ରଖାଯିବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କୁ ଚାବୁକ ମାଡ଼ ହେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 14 ସେକେଣ୍ଡର ଏହି ଭିଡିଓରେ ବାଘେଲଙ୍କ ହାତକୁ ଜଣେ ବ୍ୟକ୍ତି ଚାବୁକରେ ପିଟୁଥିବାର ଦେଖିବାକୁ ମିଳୁଛି। ବାଘେଲ ଗୋବର୍ଦ୍ଧନ ପୂଜା ଅବସରରେ ଦୁର୍ଗ ଜିଲ୍ଲାର କୁମ୍ହାରୀ ଅଞ୍ଚଳର ଗଞ୍ଜଗିରି ଗାଁରେ ପହଞ୍ଚି ରାଜ୍ୟର ମଙ୍ଗଳ କାମନା କରି କୋରଡ଼ା ମାଡ଼ ଖାଇଥିବା ପରମ୍ପରା ପାଳନ କରିଥିବା କୁହାଯାଉଛି। ଚାବୁକ ମାଡ଼ ପରେ ବାଘେଲଙ୍କୁ ପିଟୁଥିବା ବ୍ୟକ୍ତି ଜଣକ ପ୍ରଣାମ କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। 2019ରେ ମଧ୍ୟ ବାଘେଲା ଏଭଳି ଚାବୁକ ମାଡ଼ ଖାଇଥିଲେ। ଅଭିନେତା ସୌମିତ୍ର ଚାଟାର୍ଜୀଙ୍କର ଆଜି ପରଲୋକ ହୋଇଛି। କୋଲକାତାର ଏକ ଡାକ୍ତରଖାନାରେ ଦିନ 12ଟା 15 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ଅକ୍ଟୋବର 6 ତାରିଖରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। ତେବେ ତାଙ୍କଠାରେ ଅନ୍ୟାନ୍ୟ ସମସ୍ୟା ଦେଖାଯାଇଥିଲା ଓ ତାଙ୍କ ଅବସ୍ଥା ଗୁରୁତର ରହିଥିଲା। ଆଉ ଶେଷରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ମଧ୍ୟପ୍ରଦେଶ ବିଜେପିର ବରିଷ୍ଠ ନେତା କୈଳାସ ସାରଙ୍ଗଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ମଧ୍ୟପ୍ରଦେଶରେ ବିଜେପିକୁ ମଜବୁତ କରିବା ପାଇଁ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମଧ୍ୟପ୍ରଦେଶର ବିକାଶରେ ତାଙ୍କର ଯୋଗଦାନ ପାଇଁ ସେ ସବୁବେଳେ ମନେ ରହିବେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ପରିବାର ଓ ଶୁଭଚିନ୍ତକମାନଙ୍କ ପ୍ରତି ସମବେଦନା ପ୍ରକଟ କରୁଛି। ଜାମ୍ମୁ କାଶ୍ମୀରରେ ପିଡିପିକୁ ଏକ ବଡ଼ ଝଟକା ଲାଗିଛି। ଦଳର ପ୍ରତିଷ୍ଠାତା ସଦସ୍ୟ ମୁଜଫର ହୁସେନ ବେଗ ଇସ୍ତଫା ଦେଇଛନ୍ତି। କୁହାଯାଉଛି ଯେ ମୁଜଫର ଜାମ୍ମୁ କାଶ୍ମୀରରେ ହୋଇଥିବା ଜିଲ୍ଲା ବିକାଶ ପରିଷଦ ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିଲେ। ଏହି କାରଣରୁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ଦଳର ସଭାନେତ୍ରୀ ମେହବୁବା ମୁଫ୍ତିଙ୍କୁ ଜଣାଇ ଦେଇଛନ୍ତି। ହୁସେନ 1998ରେ ଦଳର ପ୍ରତିଷ୍ଠା ସମୟରେ ପିଡିପିରେ ସାମିଲ ହୋଇଥିଲେ। ଏବେ ସୁଦ୍ଧା କିନ୍ତୁ ହୁସେନଙ୍କ ତରଫରୁ ଦଳ ଛାଡ଼ିବାକୁ ନେଇ ପ୍ରତିକ୍ରିୟା ଆସିନାହିଁ। ଦଳୀୟ ସୂତ୍ରାନୁସାରେ ସେ ସିଟ୍ ଭାଗବଣ୍ଟାକୁ ନେଇ ଖୁସି ନଥିଲେ। ଏପରିକି ଦଳୀୟ ନିଷ୍ପତ୍ତି ବିରୋଧରେ ମୁହଁ ଖୋଲିଥିଲେ। ଆଜି ଝାଡ଼ଖଣ୍ଡର 20ତମ ପ୍ରତିଷ୍ଠା ଦିବସ। 2000 ମସିହା ନଭେମ୍ବର 15 ତାରିଖରେ ଝାଡ଼ଖଣ୍ଡ ବିହାରଠାରୁ ଅଲଗା ହୋଇ ଏକ ରାଜ୍ୟ ହୋଇଥିଲା। ଏନ୍ଡିଏ ନେତୃତ୍ୱରେ ବାବୁଲାଲ ମାରାଣ୍ଡି ଆଦିବାସୀଙ୍କ ନେତା ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ଲୋକମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଏହାସହ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଝାଡ଼ଖଣ୍ଡର ସ୍ଥାପନା ଦିବସରେ ରାଜ୍ୟର ସମସ୍ତ ନିବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ରାଜ୍ୟର ସମସ୍ତ ଲୋକମାନଙ୍କର ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ଭଗବାନ ବିର୍ସା ମୁଣ୍ଡାଙ୍କୁ ତାଙ୍କ ଜନ୍ମ ଜୟନ୍ତୀରେ ଶତ ଶତ ପ୍ରଣାମ। ସେ ଗରିବଙ୍କ ପାଇଁ ମସିହା ଥିଲେ। ଦୀପାବଳି ପରେ ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଥିଲେ ମଧ୍ୟ ଏହାକୁ ଦିଲ୍ଲୀବାସୀ ଫୁ କରି ଉଡ଼ାଇ ଦେଇଛନ୍ତି। ଅନେକ ସ୍ଥାନରେ ଲୋକେ ବାଣ ଫୁଟାଇଥିବା ଦେଖିବାକୁ ମିଳିଛି। ଫଳରେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ପୁଣି ଥରେ ବୃଦ୍ଧି ପାଇଛି। ଏନ୍ସିଆର୍ ଓ ଏହାର ଆଖପାଖ ଅଞ୍ଚଳରେ ବିଷାକ୍ତ ବାୟୁର ମାନକ 400 ଉପରେ ରହିଛି। ତେଣୁ ଏହାକୁ ନେଇ ଦିଲ୍ଲୀ ସରକାର ଓ ପ୍ରଶାସନର ଚିନ୍ତା ବଢ଼ିଯାଇଛି। କଟକଣା ନ ମାନି ବାଣ ଫୁଟାଇବାରୁ ବାୟୁ ପ୍ରଦୂଷଣ ଅଧିକ ହୋଇଥିବା କୁହାଯାଉଛି। ଉତ୍ତରପ୍ରଦେଶର ମଥୁରାରେ ସଡ଼କ ଦୁର୍ଘଟଣା। ଘାଟି ତଳକୁ କାର୍ ଖସି ଗୋଟିଏ ପରିବାରର 4 ଜଣ ପ୍ରାଣ ହରାଇଛନ୍ତି।
ଏହାସହ ଅନ୍ୟ 4 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମଥୁରା ଶେରଗଡ଼ ଅଞ୍ଚଳର ପୁଲିଆରେ ଏକ କାର୍ ଘାଟି ତଳକୁ ଖସି ପଡ଼ିଥିଲା। ଏହି କାର୍ ଭିତରେ ଗୋଟିଏ ପରିବାରର 8 ଜଣ ଥିଲେ। ତେବେ ଏହି ଦୁର୍ଘଟଣାରେ 4 ଜଣ ପ୍ରାଣ ହରାଇଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆସନ୍ତା 18 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ଶୀତକାଳୀନ ଅଧିବେଶନ ପରିଚାଳନା କିପରି ହେବ ସେ ନେଇ ବୈଠକରେ ହେବ ଆଲୋଚନା। ମୁଖ୍ୟତଃ ଚଳିତ ଅଧିବେଶନରେ ଗୃହ ଭିତରେ ତାରକା ପ୍ରଶ୍ନ ଉପରେ ଆଲୋଚନା ହେବ ନା ନାହିଁ ସେ ନେଇ ମତାମତ ନିଆଯିବ। ଏଥର ବି ଗୋଟିଏ ପ୍ରସଙ୍ଗରେ 2 ଦିନ ମୁଲତବୀ ପ୍ରସ୍ତାବ ଆଲୋଚନା ଆସିପାରିବ ନାହିଁ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। ସେପଟେ ବିରୋଧୀ ଦଳ ନେତା ବିଧାନସଭାରେ ପ୍ରଶ୍ନୋତ୍ତର କାଳ ରହିବା ଦରକାର ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ଏହାଦ୍ୱାରା ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିହେବ। ମୁଁ ଅନୁଭବ କରୁଛି କରୋନା କମିଛି, ତେଣୁ 5 ଘଣ୍ଟାକୁ ବୃଦ୍ଧି ହେଉ ଅଧିବେଶନ ଓ ସମସ୍ତଙ୍କୁ କହିବାର ସୁଯୋଗ ମିଳୁ ବୋଲି ମତ ରଖିଛନ୍ତି ବିଜେପି ନେତା ପ୍ରଦୀପ୍ତ ନାୟକ। ଅନ୍ୟପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ସମାନ ମତ ରଖିଛନ୍ତି। ପାଟଣାଗଡ଼ ସହର ଉପକଣ୍ଠ ବ୍ରହ୍ମପୁରା ସହରପଡ଼ା ଜାନି ପରିବାର ଗଣସଂହାର ଘଟଣାରେ 9ରେ ପହଞ୍ଚିଲା ଅଟକଙ୍କ ସଂଖ୍ୟା। ପୂର୍ବରୁ 4 ଜଣ ଅଟକ ଥିବାବେଳେ ଆଜି ପୁଣି 5 ଜଣଙ୍କୁ ନବରଙ୍ଗପୁର ଅଞ୍ଚଳରୁ ଉଠାଇ ଆଣିଛି ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତା ନା ସମ୍ପତ୍ତି ଭାଗବଣ୍ଟା କି ଆଉ କିଛି କାରଣକୁ ନେଇ ଏଭଳି ନିର୍ମମ ଛାତିଥରା ଗଣସଂହାର ଘଟିଯାଇଛି, ତାହା ପର୍ଦ୍ଦାଫାଶ କରିବା ଜିଲ୍ଲା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ରହିଛି। ଚାକିରି ଦେବା ନାଁରେ ଠକେଇ। ଟିଟଲାଗଡ଼, ମୁରିବାହାଲ, ବଙ୍ଗୋମୁଣ୍ଡା ଓ ସଇଁତଲା ବ୍ଲକର ଅନେକ ପଞ୍ଚାୟତର ଯୁବକ ଯୁବତୀମାନଙ୍କଠାରୁ ଚାକିରି ଦେବା ଲୋଭ ଦେଖାଇ ଟଙ୍କା ଆଦାୟ କରି ଆତ୍ମସାତ କରିଦେଇଥିବା ନେଇ ଅଭିଯୋଗ ହୋଇଛି। ସମ୍ପୃକ୍ତ ବ୍ୟକ୍ତି ଜୟଲାଲ ଯୁବକ ଯୁବତୀମାନଙ୍କଠାରୁ ଚାକିରି ଦେବା ନାଁରେ ଟଙ୍କା ଆଦାୟ କରିଥିବା ସ୍ୱୀକାର କରିବା ସହ ଭୁଲ ହୋଇଥିବା ନେଇ ପ୍ରକାଶ କରିଛନ୍ତି। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 13,17,398କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,43,12,113 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,78,61,972 ଜଣ। ଆମେରିକାରେ ସର୍ବାଧିକ 1,12,26,113 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,51,249 ଜଣଙ୍କ ମୃତ୍ୟୁ ହୋଇଛି। ସେଥିରୁ 68,90,382 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବ୍ରାଜିଲରେ 58,48,959 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,65,673ରେ ପହଞ୍ଚିଛି। ଆଜି ରାଜ୍ୟରେ ପୁଣି 17 ମୁଣ୍ଡ ନେଲା ମହାମାରୀ କରୋନା। ଭୁବନେଶ୍ୱର ଓ ସୁନ୍ଦରଗଡ଼ରୁ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼ ଓ ସମ୍ବଲପୁରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ବୌଦ୍ଧ, ଢେଙ୍କାନାଳ ଓ କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1527କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ 753 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 434 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 319। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ 75, ଖୋର୍ଦ୍ଧାରୁ 74, ନୂଆପଡ଼ାରୁ 65 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଓ କଳାହାଣ୍ଡିରୁ 47, ବଲାଙ୍ଗୀର ଓ କଟକରୁ 41 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପୁରୀରୁ 34, ବାଲେଶ୍ୱରରୁ 32, ବରଗଡ଼ରୁ 31, କେନ୍ଦୁଝରରୁ 27, ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ାରୁ 26 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଭକ୍ତଙ୍କ ପାଇଁ ମନ୍ଦିର ତୁରନ୍ତ ଖୋଲିବା ଦାବିରେ ପୁନର୍ବାର ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଘଣ୍ଟ ପିଟି ପ୍ରତିବାଦ କରିଛନ୍ତି। ଏଥିସହ ସେବାୟତଙ୍କୁ କୋଭିଡ ସହାୟତା ଦେବା ପାଇଁ ଦାବି କରାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିର ଆଗରେ ମଧ୍ୟ ଅନୁରୂପ ଭାବରେ ସଂଘ ପକ୍ଷରୁ ଘଣ୍ଟ ଘଣ୍ଟି ବଜାଇ ପ୍ରତିବାଦ କରାଯାଇଛି। ଓଭରବ୍ରିଜ୍ ଉପରୁ ତଳକୁ ଖସି ଘରେ ପଶିଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଓଭରବ୍ରିଜ୍ ଉପରୁ ଯୋଡ଼ା ଅଭିମୁଖେ ଯାଉଥିବା ଏକ 14 ଚକିଆ ଟ୍ରକ୍ ଖସି ରାସ୍ତା ପାର୍ଶ୍ୱରେ ଥିବା ଏକ ଘର ଭିତରେ ପଶିଯାଇଛି। ଟ୍ରକ୍ଟି ଯୋଡ଼ା ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପରିବାର ଲୋକେ ଘର ଭିତରେ ଶୋଇଥିଲେ ମଧ୍ୟ କାହାରି କିଛି କ୍ଷତି ଘଟିନାହିଁ। ଘଟଣାସ୍ଥଳରେ ଢେଙ୍କିକୋଟ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ ନିଶାଗ୍ରସ୍ତ ଡ୍ରାଇଭର ଯୋଗୁଁ ଏହି ଘଟଣା ଘଟିଥିବା କୁହାଯାଉଛି। ପୁରୀ ସମୁଦ୍ରରେ ବୁଡ଼ି ଯୁବକ ମୃତ। ମୃତକ କଟକ ଜଗତପୁର ଅଞ୍ଚଳର ବିଜେନ୍ଦ୍ର ବାରିକ। ସାଙ୍ଗମାନଙ୍କ ସହ ବିଜେନ୍ଦ୍ର ପୁରୀ ବୁଲିବାକୁ ଆସି ଦିଗବାରିଣୀ ଛକ ସମ୍ମୁଖ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଲାଇଫଗାର୍ଡ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଖୋଜାଖୋଜି ପରେ ତାଙ୍କ ମୃତଦେହ ପୁରୀ ହୋଟେଲ ସମ୍ମୁଖ ବେଳାଭୂମିରୁ ଉଦ୍ଧାର କରାଯାଇଛି। Cuttack Pratapnagari Kakatpur main branch canal Shankhatrash ବଜାରଠାରେ ପୋଲ ଫାଟିଯିବା ଫଳରେ ଗୋଷ୍ଠୀ ବିବାଦ ଦେଖାଦେଇଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପୋଲଟି ବହୁ ବର୍ଷର ହୋଇଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେବେ ଶନିବାର ପୋଲଟି ଫାଟିଯିବାରୁ ଯାତାୟାତର ସମସ୍ୟା ଦେଖାଦେଇଛି। ଅନ୍ୟପଟେ ସମସ୍ୟାର ସମାଧାନ ନହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଦିବାସୀ ସମାଜର ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ 145ତମ ଜୟନ୍ତୀ ସମ୍ବଲପୁରଠାରେ ପାଳିତ ହୋଇଯାଇଛି। ସମ୍ବଲପୁର ଅଇଁଠାପାଲି ଛକଠାରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ସହରର ବିଭିନ୍ନ ଆଦିବାସୀ ସଂଗଠନ ସହ ବିଭିନ୍ନ ବ୍ୟକ୍ତିବିଶେଷମାନେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତେବେ କୋଭିଡ କଟକଣା ପାଇଁ ଶୋଭାଯାତ୍ରା ଓ ସଭାକାର୍ଯ୍ୟ ଆୟୋଜନକୁ ବନ୍ଦ ରଖାଯାଇଛି। ଅଇଁଠାପାଲି ଛକଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ବହୁ ଆଦିବାସୀ ସଂଗଠନର ନେତା ଯୋଗଦେଇ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। କେନ୍ଦୁଝରରେ ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଶୁଆକାଟି ତାରିଣୀ ମନ୍ଦିର ନିକଟରେ ଓଏମ୍ସି ଖଣିରୁ ଲୋଡିଂ ପାଇଁ ଲାଇନ୍ରେ ଠିଆ ହୋଇଥିବା ସମୟରେ ଟ୍ରକ୍ରେ ଲାଗିଲା ନିଆଁ। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଗାଡ଼ି ନିଆଁ ଲିଭାଇଥିଲେ ସୁଦ୍ଧା ଟ୍ରକ୍ର ଆଗ ଇଞ୍ଜିନ୍ ଓ କ୍ୟାବିନ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଲାଇନ୍ ହୋଇ ଲୋଡିଂ ପାଇଁ ଶହ ଶହ ଟ୍ରକ୍ ଠିକା ହୋଇଥିଲେ ସୁଦ୍ଧା ଅନ୍ୟ କୌଣସି ଗାଡ଼ିର କିଛି କ୍ଷତି ହୋଇନାହିଁ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ନୂଆଗାଁ ଚତୁରୀ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଧାନ ବିଡ଼ା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହିତ ଧାନ ଅମଳ ମେସିନ୍ ମଧ୍ୟ ପୋଡ଼ିଯାଇଛି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ ଏପରି ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଘଟଣାସ୍ଥଳରେ ପାଟନା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି। ପୁରୀ ଜିଲ୍ଲା ସାତପଡ଼ାଠାରୁ ଦୀଘା ପର୍ଯ୍ୟନ୍ତ 451 କିଲୋମିଟର ବ୍ୟାପୀ ଉପକୂଳ ରାଜପଥ ନିର୍ମାଣ ଦାବିରେ ଆଜି ପୁରୀରୁ ଭୁବନେଶ୍ୱର ପଦଯାତ୍ରା କରାଯାଇଛି। ଉପକୂଳ ରାଜପଥ ନିର୍ମାଣ ମିଳିତ ମଞ୍ଚ ପକ୍ଷରୁ 6ଟି ଜିଲ୍ଲାର ଶତାଧିକ ଲୋକେ ଭକ୍ତ ସାଲବେଗ ସମାଧି ପୀଠରୁ ପଦଯାତ୍ରାରେ ବାହାରିଛନ୍ତି। ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ଅନେକ ଦ୍ୱୀପାଞ୍ଚଳ ଓ ବିଚ୍ଛିନ୍ନାଞ୍ଚଳ ରହିଥିବା ବେଳେ ସବୁଦିନିଆ ରାସ୍ତା ନଥିବାରୁ ଲୋକେ ନଦୀ ଦେଇ ବିପଦସଂକୁଳ ଅବସ୍ଥାରେ ପ୍ରତ୍ୟହ ଯାତାୟାତ କରୁଛନ୍ତି। ଆସନ୍ତାକାଲି ମଞ୍ଚ ପକ୍ଷରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଉପକୂଳ ରାଜପଥ ନିର୍ମାଣ ପାଇଁ ସ୍ମାରକପତ୍ର ଦିଆଯିବ। ମାଟି ତଳୁ ବାହାରିଲା ଶିବଲିଙ୍ଗ ଓ ପାର୍ଶ୍ୱମୂର୍ତ୍ତି। ଗାଁରେ ଏବେ ଭକ୍ତିମୟ ପରିବେଶ। ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଚକପୁର ଗାଁର ବଲଦିଆପଦା ପଡ଼ିଆରେ ଗତକାଲି ଗାଁରେ ଏକ ପାର୍କ ନିର୍ମାଣ ପାଇଁ ମାଟି ସମତୁଲ କରାଯାଉଥିଲା। ଏହି ସମୟରେ ଟ୍ରାକ୍ଟର ମୁନରେ ଏହି ପଥର ବାଜିଥିଲା। ଏହାପରେ ଟ୍ରାକ୍ଟର ଡ୍ରାଇଭର ଓ ମାଲିକ ଦେଖିଥିଲେ, ତଳେ ପଥର ମୂର୍ତ୍ତି ଦେଖିଥିଲେ। ପରେ ସେମାନେ ସରପଞ୍ଚ ଓ ଗାଁ ଲୋକଙ୍କୁ ଖବର ଦେବାରୁ ସମସ୍ତେ ଏକତ୍ରିତ ହୋଇଥିଲେ। ମାଟି ତଳୁ ମୂର୍ତ୍ତିକୁ ବାହାର କରାଯାଇ ପୂଜାପାଠ ଚାଲିଛି। ସଦ୍ଗୁରୁ ଶିବମୁନିଙ୍କ 138ତମ ଜୟନ୍ତୀ ସହିତ ବ୍ରାହ୍ମଣ ଝରିଲ ଯୋଗଶିକ୍ଷା କେନ୍ଦ୍ରର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଓଡ଼ିଶା ପ୍ରାନ୍ତ କଟକ ଶାଖା ଆନୁକୂଲ୍ୟରେ ବ୍ରାହ୍ମଣ ଝରିଲସ୍ଥିତ ଶିବମୁନି ଯୋଗଶିକ୍ଷା କେନ୍ଦ୍ରରେ ପାଳିତ ଉତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମୁନିମାନେ ଯୋଗ ଦେଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ମୁନିରାଜ ନରେଶ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତି ସେଠିସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶିଶୁ ଦିବସର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅଙ୍ଗନବାଡ଼ି ପିଲାମାନଙ୍କୁ ଶୀତ ପୋଷାକ ବଣ୍ଟନ କରାଯାଇଥିଲା। ପ୍ରଥମେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା ଏବଂ ପରେ ସ୍ଥାନୀୟ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ପୃଷ୍ଠପୋଷକ ଦେବାଶିଷ ସାମଲଙ୍କ ସହିତ ଯୁବ ସମାଜସେବୀ ଅଜୟ ମୁଦୁଲି, ସ୍ୱାଧୀନ ସ୍ୱରୂପ ସାମଲ ପ୍ରମୁଖ 30ରୁ ଅଧିକ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଗତକାଲି ମା ଶ୍ୟାମାଙ୍କ ପୂଜା ସହରର ବିଭିନ୍ନ ପୂଜା ମଣ୍ଡପରେ ଶେଷ ହେବା ପରେ ଆଜି ମା ବିଦାୟ ନେଇଛନ୍ତି। ସହରର ପ୍ରାୟ 70ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇଥିବା ମା କାଳୀଙ୍କ ପ୍ରତିମାକୁ ସହରର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରାୟ 14ଟି ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଇଛି। ମାଙ୍କ ଏହି ମେଲାଣି ଉତ୍ସବ ପାଇଁ କଟକର ଦେବୀଗଡ଼ା ସମେତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ପୋଲିସ କଡ଼ା ନଜର ରଖି ବିସର୍ଜନ ପର୍ବକୁ ଶାନ୍ତିଶୃଙ୍ଖଳାର ସହ ଶେଷ କରିଛି। ମା ଦୁର୍ଗାଙ୍କ ବିସର୍ଜନ ଉତ୍ସବ ଭଳି ମା ଶ୍ୟାମାଙ୍କ ବିସର୍ଜନ ଉତ୍ସବ ମଧ୍ୟ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ସମ୍ପାଦନ ହୋଇଛି। ବିଭିନ୍ନ ପୂଜା ମଣ୍ଡପର ହାତଗଣତି କେଇ ଜଣ ଲେଖାଏଁ କର୍ମକର୍ତ୍ତା ମାଙ୍କ ପ୍ରତିମାକୁ ଘଣ୍ଟ ବଜାଇ ଅଟୋ ଟ୍ରାକ୍ଟରରେ ନେଇ କୃତ୍ରିମ ପୁଷ୍କରିଣୀ ନିକଟରେ ପହଞ୍ଚି ମେଢ଼କୁ ଖୋଲିବା ପରେ ବିସର୍ଜନ କରିଛନ୍ତି। ପୁରୀ ସଦର ବୀରନରସିଂହପୁର ମା ଉଗ୍ରତାରା, ମା ଦକ୍ଷିଣକାଳୀ, ମା କାମରୂପା ଓ ଦକ୍ଷିଣକାଳୀଙ୍କ ମହାମାୟା ପୂଜା ବିଧିବିଧାନ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପଟି ବିସର୍ଜନ, ବନକଲାଗି, ଶ୍ରୀଯନ୍ତ୍ର ସ୍ଥାପନ ପରେ ବିଳମ୍ବିତ ରାତିରେ ମାଙ୍କ ପୂଜାର୍ଚ୍ଚନା ପରେ ବଳି ଦିଆଯାଇଥିଲା। କୋଭିଡ-19 କଟକଣା ପାଇଁ ମାଙ୍କ ଆସ୍ଥାନ ସମ୍ମୁଖରେ ପରଦା ଲଗାଯାଇଥିଲା। ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ମାଙ୍କୁ ଦର୍ଶନ କରିଥିଲେ। ମଧ୍ୟରାତ୍ରିରୁ ଭଦ୍ରକ ଚରମ୍ପାରେ ହୋଇଥିବା 10ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ କାଳୀପୂଜା ପାଳନ ହେଉଛି। କଟକଣା ଯୋଗୁଁ କୌଣସି ଶ୍ରଦ୍ଧାଳୁଙ୍କ ସମାଗମ ହୋଇପାରିନାହିଁ। ଏଥର 2 ଦିନ ମା ମଣ୍ଡପରେ ପୂଜା ପାଇ ବିସର୍ଜନ କରାଯିବ ବୋଲି ପୂଜା କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଭଦ୍ରକାଳୀ ପୀଠରେ ସପ୍ତମାତୃକା ବେଶର ଦ୍ୱିତୀୟ ଦିନରେ ମହାକାଳୀ ବେଶରେ ପୂଜା ପାଉଛନ୍ତି ମା। କରୋନା ପାଇଁ ଉତ୍ତର ବାଲେଶ୍ୱରରେ ସବୁ ପୂଜା ପର୍ବ ଫିକା ପଡ଼ିଛି। ଦୀପାବଳିରେ ବାଣ ରୋଷଣୀରେ ପ୍ରକମ୍ପିତ ହେଉଥିବା ଅଞ୍ଚଳରେ କେବଳ ଦୀପ ଲଗାଇବା ସହିତ ସୁନ୍ଦର ସୁନ୍ଦର ଆଲୋକ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। ସୁନସାନ ପରିବେଶ ମଧ୍ୟରେ ଦୀପାବଳି ସହ କାଳୀପୂଜା ସମାପନ ହୋଇଛି।
ଫୁଲବାଣୀ ଭଞ୍ଜସାହିସ୍ଥିତ ଦକ୍ଷିଣକାଳୀ ମନ୍ଦିରରେ ମା ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା କରୋନା କଟକଣାରେ ସମାପ୍ତ ହୋଇଯାଇଛି। ଗତକାଲି ମଧ୍ୟରାତ୍ରିରେ ପୂଜା କାର୍ଯ୍ୟ ଆରମ୍ଭ ହୋଇ ସକାଳ 5ଟାରେ ସମାପ୍ତ ହୋଇଥିଲା। ପୁରୀର ପ୍ରବେଶ ପଥ ତଥା 18 ନଳାଠାରେ ମା ବସନ୍ତେଇ କ୍ଲବର ସଦସ୍ୟମାନେ ଆଲୋକର ପର୍ବ ଦୀପାବଳିକୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କ ସହ କରୋନା ମହାମାରୀରେ ଶହୀଦ ହୋଇଥିବା ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ପାଇଁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦୀପ ଜାଳି କ୍ଲବର ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜଳେଶ୍ୱରଠାରେ ଥିବା ଗାନ୍ଧୀ ସେବାଶ୍ରମ ଏବଂ ଦୀନକୃଷ୍ଣ ମାନସିକ ଅନଗ୍ରସର ପୁନଃ ଥଇଥାନ ଓ ଚିକିତ୍ସା କେନ୍ଦ୍ରରେ ଛୋଟ ଛୋଟ ପିଲାଙ୍କ ସହ ଦୀପାବଳିର ଖୁସି ବାଣ୍ଟିଲେ ଜଳେଶ୍ୱର ଆଇଆଇସି ମାନସ କୁମାର ଦେଓ। ସେଠାରେ ଥିବା ପିଲାମାନଙ୍କୁ ଫଳ ବାଣ୍ଟିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଗାନ୍ଧୀ ସେବାଶ୍ରମରେ ଶିଶୁ ଦିବସ ପାଳନ ସହ ମିଷ୍ଟାନ୍ନ ବଣ୍ଟନ କରି ପିଲାମାନଙ୍କର ନାଚଗୀତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସିନାପାଲି ଗାୟତ୍ରୀ ପରିବାର ପକ୍ଷରୁ ନିଆରା ଦୀପାବଳି ଅନୁଷ୍ଠିତ ହୋଇଯାଇଛି। ବାଣ ଫଟକା ନ କିଣି କୁମ୍ଭାରଠାରୁ ମାଟି ଦୀପ କିଣି ଦୀପ ଜାଳି ଦୀପଯଜ୍ଞ ମାଧ୍ୟମରେ କମ୍ ଲୋକରେ ପାଳନ କରିଥିଲେ ନିଆରା ଦୀପାବଳି। ସ୍ଥାନୀୟ ଜଗନ୍ନାଥ ଛକ ପରିସରରେ ଗାୟତ୍ରୀ ପରିବାର ପକ୍ଷରୁ 1000 ଦୀପ ଜାଳି ଏକ ଦୀପଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଦୀପଯଜ୍ଞ କର୍ତ୍ତା ଭାବରେ ବୈକୁଣ୍ଠ ମେହେର ଏବଂ ରଞ୍ଜିତା ମେହେର ଥିବାବେଳେ ତ୍ରିନାଥ ମେହେର, ତପ୍ତେଶ୍ୱର ମେହେର, ସୁଶାନ୍ତ ମେହେର, ମୀନାକ୍ଷୀ ମେହେର ତଥା ସମସ୍ତ ଗାୟତ୍ରୀ ପରିବାରର ସଦସ୍ୟ ଥିଲେ। କରୋନା ଗାଇଡଲାଇନ୍ ମାନି ଦୀପଯଜ୍ଞରେ ଥିବା ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖି କମ୍ ଲୋକରେ ଏହି ନିଆରା ଦୀପାବଳି ପାଳନ କରିଥିଲେ। ବୌଦ୍ଧ ବାଉଁଶୁଣୀରେ ଦୀପାବଳି ଉପଲକ୍ଷେ ରଜା ବାହାବେ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅନ୍ଧାରରେ ଆସୁଥିବାରୁ ତାଙ୍କୁ ଉଜ୍ଜଳରେ ନେବା ପାଇଁ ଆଖୁରେ ଦୀପ ଜାଳି ସେମାନେ ଏହି ପରମ୍ପରା କରିଥାନ୍ତି। ଏଥିରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥିଲେ। କୋଭିଡ-19 କଟକଣା ମଧ୍ୟରେ ଚଳିତ ବର୍ଷ ବିଭିନ୍ନ ମଠରେ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଛି। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ନିଜ ଆଙ୍ଗୁଠିରେ ଗିରିଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ। ଏହି ପରମ୍ପରାକୁ ରକ୍ଷା କରିବା ପାଇଁ ଶ୍ରୀକ୍ଷେତ୍ରର ଉତ୍ତର ପାର୍ଶ୍ୱ ମଠ ସମେତ ବିଭିନ୍ନ ମଠରେ ସ୍ୱତନ୍ତ୍ର ଢଙ୍ଗରେ ଗିରିଗୋବର୍ଦ୍ଧନ ପୂଜା କରାଯାଇଛି। ସଦ୍ୟ ଗୋବରରେ ଗିରିଗୋବର୍ଦ୍ଧନ ପାହାଡ଼ ସୃଷ୍ଟି କରି ଦୀପ, ଧୂପ, ପୁଷ୍ପ ଓ ପ୍ରସାଦ ସମର୍ପଣ କରାଯାଇଥିଲା। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ଜିଲ୍ଲା ସାଲେପୁର ବିକଳାନନ୍ଦ କର ଆଇଟିଆଇ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିକଳାନନ୍ଦ କର ଟ୍ରଷ୍ଟର ଟ୍ରଷ୍ଟି ପ୍ରଶାନ୍ତ କର, ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କଟକ ବ୍ଲଡ ବ୍ୟାଙ୍କର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଘଟଗାଁ କଲେଜରେ ମୋ ଓଡ଼ିଶା ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେଡି ବ୍ଲକ ସଭାପତି ଦୋଳଗୋବିନ୍ଦ ବେହେରା ଓ ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଯୁବକ ଯୁବତୀ ଓ ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ 106 ୟୁନିଟ୍ ରକ୍ତଦାନ କରିଛନ୍ତି। ତେବେ ମହାମାରୀ ସମୟରେ ରକ୍ତ ଅଭାବ ଯୋଗୁଁ କୌଣସି ଜୀବନ ନଯାଉ। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ଯୁବବର୍ଗଙ୍କୁ ଆହ୍ୱାନ କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।